29ତମ ରାଜ୍ୟସ୍ତରୀୟ ଉଷୁ ଚମ୍ପିୟାନସିପରେ କେନ୍ଦୁଝର ସବ ଯୁନୀୟର ଦଳ ଚମ୍ପିୟାନ। 29ତମ ରାଜ୍ୟସ୍ତରୀୟ ଉଷୁ ଚମ୍ପିୟାନସିପ୍ର ଉଦଯାପିତ ଅନୁଗୁଳଠାରେ ହୋଇଯାଇଛି, ଯାହାକି ଉଷୁ ଆସୋସିଏସନ୍ ଅଫ୍ ଅନୁଗୁଳ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମଠାରେ ଖେଳାଯାଇଥିଲା। ଏଥିରେ ମୋଟ 85 ବିଭାଗର ପ୍ରତିଯୋଗିତା ହୋଇଥିଲା ଏବଂ 24ଟି ଜିଲ୍ଲାର ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ଉଷୁ ଷ୍ଟାଡିୟମଠାରେ ପ୍ରଶିକ୍ଷିତ 32 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ସବ୍ ଜୁନିୟର ସ୍ତରରେ କେନ୍ଦୁଝର ଜିଲ୍ଲାର ଖେଳାଳିମାନେ 15 ଗୋଟି ସ୍ୱର୍ଣ୍ଣ ପଦକ ଓ ଦୁଇ ଗୋଟି ବ୍ରୋଞ୍ଜ ପଦକ ଜିତି ତାଲିକାର ଶୀର୍ଷରେ ରହି ଚମ୍ପିୟାନ ହୋଇଥିଲେ। ସେହିଭଳି ଜୁନିୟର ବିଭାଗରେ 10ଟି ସ୍ୱର୍ଣ୍ଣ ପଦକ ଓ ଗୋଟିଏ ବ୍ରୋଞ୍ଜ ପଦକ ସହ ଦ୍ୱିତୀୟ ସ୍ଥାନର ଅଧିକାର କରିଥିଲେ ଏବଂ ସିନିୟର ବିଭାଗରେ କେନ୍ଦୁଝର ଜିଲ୍ଲାର ଖେଳାଳିମାନେ ପାଞ୍ଚଟି ସ୍ୱର୍ଣ୍ଣ ପଦକ, ତିନୋଟି ରୌପ୍ୟ ପଦକ ଓ ଚାରୋଟି ବ୍ରୋଞ୍ଜ ପଦକ ଜିତି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ଖେଳାଳି ରାଜେଶ ମୁଣ୍ଡାଙ୍କୁ ବେଷ୍ଟ ଫାଇଟର ଭାବେ ପୁରସ୍କୃତ ହୋଇଥିଲେ। ଏବଂ ଗତ କିଛିଦିନ ପୂର୍ବରୁ ସୁଦୂର ମସ୍କୋ ସହରରେ ଆୟୋଜିତ ଉଷୁ ପ୍ରତିଯୋଗିତାରେ ଭାରତ ଦେଶ ପକ୍ଷରୁ ପ୍ରତିନିଧିତ୍ୱ କରି ଚମ୍ପିୟାନ ହୋଇଥିବା ଶ୍ୱେତାରାଣୀ ମହାନ୍ତଙ୍କୁ ଓଡ଼ିଶା ଆଥଲେଟ୍ ଅଫ୍ the year ଭାବେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବଡ଼ବିଲ ପୌରାଞ୍ଚଳ ସ୍ଥିତ ଉଷୁ ଷ୍ଟାଡିୟମଠାରେ କେନ୍ଦୁଝର ଜିଲ୍ଲା ଖେଳାଳିମାନଙ୍କୁ ତାଙ୍କର ଏହି କୃତିତ୍ୱ ପାଇଁ ବଡ଼ବିଲ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ଓ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଖେଳାଳିମାନଙ୍କୁ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଭୂୟସୀ ପ୍ରଶଂସା କରିବା ସହ ଉକ୍ତ ଷ୍ଟାଡିୟମ ପରିସରରେ ଅତିଶୀଘ୍ର ଏକ ଜିମ୍ନାଷ୍ଟିକ୍ର ସ୍ଥାପନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ପଙ୍କଜ କୁମାର ମହାନ୍ତ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଉଷୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ୱିଥ୍ କୋଚ୍।
ଏଇ ଯେଉଁ ଆପଣଙ୍କର ଖେଳ ହେଇଥିଲା, କି ଖେଳ ହେଇଥିଲା ଆଉ କ'ଣ ସବୁ ପିଲାମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ବିଷୟରେ ଟିକେ।
ହଁ ସାର୍, ଏଇଟା ଆମର 29th Odisha State Wushu Championship ଆମର ଅନୁଗୁଳଠାରେ ଆୟୋଜନ ହେଇଥିଲା। ଏଇଟା ଆମର 9ରୁ 11 ତାରିଖ ଯାଏ ହେଇଥିଲା। ତ ଏଥିରେ ଆମର 400 ପାର୍ଟିସିପେସନ୍ ଥିଲେ 26ଟା ଡିଷ୍ଟ୍ରିକ୍ଟରୁ। ଆଉ ଏଇଟା ବହୁତ ଟଫ୍ କମ୍ପିଟିସନ୍ ଥିଲା। କେନ୍ଦୁଝର ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ଉଷୁ ଆସୋସିଏସନ୍ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଇଟା ଅର୍ଗାନାଇଜ୍ କରିଥିଲେ, ବହୁତ ସୁନ୍ଦର ଆକାରରେ କରିଥିଲେ। ଆଉ ଏଥିରେ ଆମର 38 ଜଣ ପିଲା ଭାଗ ନେଇଥିଲେ। 38 ଜଣ ପିଲାରୁ 31 ଜଣ ଗୋଲ୍ଡ ମେଡ଼ାଲ ଆଣିଲେ ଆଉ ଚାରି ଜଣ ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଆଉ ସେ ଭିତରୁ ଆମର ସବ୍ ଜୁନିୟର ଟିମ୍ ଚମ୍ପିୟାନ କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଲା, ଜୁନିୟର ରନର୍ସ ଅପ୍ ଚମ୍ପିୟାନ ଟ୍ରଫି ପାଇଲା, ସିନିୟର ରନର୍ସ ଅପ୍ ଟ୍ରଫି ଚମ୍ପିୟାନ ପାଇଲା। ତାପରେ ଆମର ବେଷ୍ଟ ମେଲ୍ ଫାଇଟର ପାଇଲେ। ତାପରେ ଏବେ ଯେଉଁ ମସ୍କୋ ଉଷୁ ଷ୍ଟାରରୁ ଜିତିକି ଆସିଛନ୍ତି ଆମର ଶ୍ୱେତାରାଣୀ ମହାନ୍ତ, ତାଙ୍କୁ ଆଥଲେଟ୍ ଅଫ୍ the year ଦିଆଗଲା। ତ ଓଭରଅଲ୍ ଚମ୍ପିୟାନ କହିଲେ ଆମ ଟିମ୍ କିଛି ତ୍ରୁଟି ହେବନି।